ଅପରେସନ ସିନ୍ଦୁରର ସଫଳତା ନେଇ ବଖାଣିଲେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏହି ଅପରେସନ ଅନ୍ୟ କୌଣସି ମିଶନ ପରି ନଥିଲା। ଶତ୍ରୁ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଭାରତୀୟ ଆର୍ମି ଅଗୋଚର ଥିଲା। ଏହା ଥିଲା ଏକ ଚେସ୍ ଗେମ୍ ପରି। ଦଶମ ଦିନରେ ଜାମ୍ମୁ ଓ କାଶ୍ମୀରରେ ଆର୍ମି ଅପରେସନ। କିସ୍ତୱାଡ଼ ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି 2 ଜଣ ଯବାନ ଶହୀଦ ହେବା ପରେ ଆଜି ଜୋରସୋରରେ ଜାରି ରହିଛି ଅପରେସନ। ପାର୍ବତ୍ୟାଞ୍ଚଳର ଦୁଲ ଅଞ୍ଚଳରେ ଏହି ଅପରେସନ ଜାରି ରହିଛି। ସ୍ଲାବ୍ ଭୁଶୁଡ଼ି 17 ଜଣ ଶ୍ରମିକ ଆହତ ହୋଇଛନ୍ତି। ମହାରାଷ୍ଟ୍ର ନାଗପୁର ଜିଲ୍ଲାରେ ମହାଲକ୍ଷ୍ମୀ ଜଗଦମ୍ବା ଦେବସ୍ଥାନ ମନ୍ଦିରର ଦ୍ୱାରର ସ୍ଲାବ୍ ଭୁଶୁଡ଼ି 17 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁର କେଏସ୍ଆର୍ ରେଳ ଷ୍ଟେସନରେ ପହଞ୍ଚି 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଜୋରସୋରରେ ଚାଲିଛି ଭର୍ଟିକାଲ ଡ୍ରିଲିଂ। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ସେନା। ମାନୁଆଲ ଡ୍ରିଲିଂ କାମ ସେନାର ତତ୍ତ୍ୱାବଧାନରେ ଚାଲିଛି। ସେନାର ଚେନ୍ନାଇ ସାର୍ଭସ ଇଞ୍ଜିନିୟରିଂ ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। ଏବେ ବି ଉତ୍ତରାଖଣ୍ଡରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିରେ ଲାଗିଛି ବାୟୁସେନାର ହେଲିକପ୍ଟର। ଧରାଲି ଓ ହସିଲରୁ 33 ଥର ଉଡ଼ାଣ ହୋଇସାରିଲାଣି। ଏଥିରେ ନିୟୋଜିତ ହୋଇଛନ୍ତି ଉଭୟ ବାୟୁସେନା ଓ ସିଭିଲ୍ ଏଭିଏସନ୍ ହେଲିକପ୍ଟର। ଗତକାଲି ପ୍ରାୟ 200 ଜଣଙ୍କୁ ଏ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଦିଲ୍ଲୀର ଚାଣକ୍ୟପୁରୀ ଥାନାର ପୋଷ୍ଟ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଷ୍ଟ୍ରପତି ଭବନ 2 କିଲୋମିଟର ଦୂରରେ ଏକ ଥର୍ କାର୍ 2 ଜଣ ବ୍ୟକ୍ତିଙ୍କୁ ଚାପି ଧକ୍କା ଦେଇଛି। ଘଟଣାସ୍ଥଳରେ କାର୍ ଧକ୍କା ଦେଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉବୁଟୁବୁ ସଙ୍ଗମ ନଗରୀ ପ୍ରୟାଗରାଜ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଗଙ୍ଗା ଓ ଯମୁନା। ସହରର ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ନେଇ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାରାଣାସୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ବର୍ଷା ଯୋଗୁଁ ରାଜ୍ୟର 3275ଟି ଅଞ୍ଚଳ ପ୍ରଭାବିତ ହୋଇଛି। ଲୋକେ ଛୋଟ ଛୋଟ ପିଲାଙ୍କୁ ଧରି ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଘାଟ ବୁଡ଼ିବା ଫଳରେ ସ୍ଥାନୀୟ ଜୀବନ ପ୍ରଭାବିତ ହେଉଛି। ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଉପରମୁଣ୍ଡ ବନ୍ଧରୁ ପାଣି ଛାଡ଼ିବା ଯୋଗୁଁ ଜଳ ବୃଦ୍ଧି ପାଉଛି। ପ୍ରଶାସନ ଡଙ୍ଗା ଚାଳକଙ୍କୁ ନିଷେଧ କରିବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ହରିୟାଣାର ଭିୱାନର ହାନ୍ସି ଗେଟ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମାର୍କେଟକୁ ସଂଯୋଗ କରୁଥିବା ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା, ଜବତ ହେଲା କିଲର ଥର୍। କାଲି ରାତିରେ ଜାତୀୟ ରାଜପଥ ଉପରେ ସ୍ପିଡ୍ ଡ୍ରାଇଭ୍ ବେଳେ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଜଟଣୀରୁ ଜବତ ହୋଇଛି ଗାଡ଼ି। ରାଜଧାନୀ ପୁଣି ବଧୂ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଅଧୀନ ଧୀରକୁଟି ବସ୍ତିରେ ନବବଧୂକୁ ହତ୍ୟା। ଶାଶୁଘର ଲୋକେ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ଧାରୁଆ ଅଞ୍ଚଳର ତୃପ୍ତିମାଲା ନାୟକ 7 ମାସ ତଳେ ଧୀରକୁଟି ବସ୍ତିର ବିକ୍ରମ ନାୟକଙ୍କୁ ବିବାହ କରିଥିଲେ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ। ତାଙ୍କୁ ଗିରଫ କଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏହି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। 2 ଦିନ ଆଗରୁ ପ୍ରମୋଦଙ୍କୁ ଚେନ୍ନାଇରୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ପ୍ରମୋଦ ନାଁରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରେମିକର ପରିବାର ଲୋକେ। ଘଟଣାର 4 ଦିନ ପରେ ଏତଲା କାହିଁକି ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୁଷ ବନ୍ଧୁର ମା ଓ ଭଉଣୀ। କଟକ ବେଡ଼ାନାସୀ ନୂଆସାହି ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମାନ୍ୟ ବଚସ୍ଥାରୁ ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ଛୁରୀରେ ଆକ୍ରମଣ କରି ଗୁରୁତର କରିଛି ଯୁବକ। ଆକ୍ରମଣରେ ସ୍ୱାମୀ ସୁଖଦେବ ଦଳେଇ ଓ ସ୍ତ୍ରୀ ସୁଜାତା ଭଟ୍ଟ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବଲାଙ୍ଗୀରରେ ପାଗଳ କୁକୁରର ଆତଙ୍କ। ପାଗଳ କୁକୁର କାମୁଡ଼ାରେ 2 ଜଣଙ୍କ ମୃତ୍ୟୁ ହୋଇଛି। କୁକୁର କାମୁଡ଼ାରେ 17 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ ଜୁଲାଇ 23 ତାରିଖ ଦିନ ଏକ ପାଗଳ କୁକୁର ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଞ୍ଚେଡ଼ ଗାଁରେ ଆତଙ୍କ ଖେଳାଇଥିଲା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ରେ ବସିଥିବା ବୃଦ୍ଧା ଗୁରୁତର। କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ବାରଦା ପଞ୍ଚାୟତ ମହାନଦୀ ବନ୍ଧ ରାସ୍ତାରେ ଘଟିଛି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ ମେଡିକାଲ ପଠାଇଥିଲେ। କଟକ ଏସ୍ସିବି ପରିସରରୁ ବିଭିନ୍ନ ସମୟରେ ବାଇକ୍ ଚୋରି କରୁଥିବା ଏକ ଗ୍ୟାଙ୍ଗକୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି। ପୋଲିସ ଚୋରି ସଂକ୍ରାନ୍ତରେ ଅଭିଯୋଗ ପାଇବା ପରେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ଲୁଟେରାଙ୍କୁ ତିର୍ତ୍ତୋଲ ଅଞ୍ଚଳରୁ ଧରିବା ସହ 2ଟି ବାଇକ୍ ଜବତ କରିଛି। ଅନଲାଇନରେ ମହାପ୍ରସାଦ ବିକ୍ରି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଛି। ଅନ୍ନ, ଡାଲମା, ଡାଲି, ବେସର, ମହୁର ଯୋଗାଇ ଦିଆଯିବ ବୋଲି ଏଥିରେ କୁହାଯାଇଛି। ଥରେ ବରାଦ କଲେ ତାକୁ ବାତିଲ କରାଯାଇପାରିବନି। ରାତି 10:30 ଯାଏ ବରାଦ କରିହେବ।
ବିଷ ପିଇ ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଭରତ ବେହେରା ଓ ପତ୍ନୀ କନକଲତା ବେହେରା କୌଣସି କାରଣକୁ ନେଇ ବିଷ ପିଇବା ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମୃତ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ନାରୀ ସ୍ୱାଭିମାନ ପଦଯାତ୍ରା। ଆଜି ରାଜ୍ୟ କଂଗ୍ରେସ ଖେଲାରଠାରୁ ଆରମ୍ଭ କରି ବଳଙ୍ଗା ଓ ନିମାପଡ଼ା ପର୍ଯ୍ୟନ୍ତ ନାରୀ ସ୍ୱାଭିମାନ ପଦଯାତ୍ରା ଆରମ୍ଭ କରିଛି। World Athletics Continental Tour. Bhubaneswar Kalinga ଷ୍ଟାଡିୟମରେ World Athletics Continental Tour bronze ପ୍ରତିଯୋଗିତା। ଭାରତର ପ୍ରଥମ ଥର ପାଇଁ World Athletics Continental Tour bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଉଛି। ବିଷାକ୍ତ ସାପ କାମୁଡ଼ାରେ ଆଖି ବୁଜିଲେ ଚାଷୀ। ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତର ଚକବେନ୍ତାଳ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଜ ବିଲରେ ଧାନ ରୁଆ ପୋତା କରୁଥିବା ବେଳେ କାମୁଡ଼ିଥିଲା ବିଷଧର ସାପ। ମୃତକ ହେଲେ ଚକବନ୍ତାଳ ଗାଁର ଉପେନ୍ଦ୍ର ଜେନା।